ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ କେତେ ତେଲ ଖାଇଲେ ବର୍ଷକୁ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଯଦି ଆପଣ ଅଧିକ ତେଲ ଖାଉଛନ୍ତି, ତେବେ କେତେ ଅଧିକ ଖାଇଲେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବ। ତା ସହିତ ଏଇ କଥା ମଧ୍ୟ ଜାଣିବେ, ଆମ ଭାରତୀୟ ପାଣିପାଗ ଅନୁସାରେ କେଉଁ ତେଲ ଆପଣଙ୍କ ପାଇଁ ସୁଇଟେବଲ୍ ରହିବ, ଆପଣଙ୍କର ସ୍ୱାସ୍ଥ୍ୟ ସବୁବେଳେ ଠିକ୍ ରହିବ। ଏବଂ ଆପଣ ଜାଣିବେ, ଯଦି ଗୋଟାଏ ତେଲକୁ ଆପଣ ବର୍ଷ ବର୍ଷ ଧରି ଖାଇବେ, ତେବେ କ'ଣ ସ୍ୱାସ୍ଥ୍ୟ ପ୍ରତି ତା'ର ଅସରଟା ପଡ଼ିବ ବା ପ୍ରଭାବ ପଡ଼ିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏଇ ଚ୍ୟାନେଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏବେକାର ଯେଉଁ ଚଳଣି ଚାଲିଛି, ଆମେ ଟିଭିରେ ଆଡ଼୍ସ ଦେଖୁଛୁ, ଆମେ ୟୁଟ୍ୟୁବରେ ଆଡ଼୍ସ ଦେଖୁଛୁ, ସେଥିରେ ଦେଖାଯାଉଛି ଯେ ଅଲିଭ୍ ଅଏଲ୍ ଖାଆନ୍ତୁ, ଆପଣମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, କୋଲେଷ୍ଟ୍ରଲ୍ କମ୍ ରହିବ, ତା ସହିତ ଆପଣଙ୍କୁ ହାର୍ଟ ଜନିତ କୌଣସି ସମସ୍ୟା ହେବନି। କିନ୍ତୁ ଅଲିଭ୍ ଅଏଲ୍ ଖାଇବାର ଚଳଣି ଏଇଟା ଆମ ଭାରତର ନୁହଁ, ଏଇଟା ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କରେ ସେମାନେ ଖାଇଥାନ୍ତି। କିନ୍ତୁ ସେମାନେ କାହିଁକି ଖାଇଥାନ୍ତି ଅଲିଭ୍ ଅଏଲ୍? ସେଠିକାର ପରିବେଶରେ ଅଲିଭ୍ଟା ବହୁତ ଅଧିକା ଚାଷ ହୁଏ, ଯେଉଁଥିରେ କି ସେମାନେ ଅଲିଭ୍ ଅଏଲ୍ ଖାଇବାକୁ ପ୍ରିଫର୍ କରନ୍ତି। ଆଉ ଗୋଟେ କାରଣ ହେଲା ଯେ ସେମାନଙ୍କର ଯାହା ପାଣିପାଗ ରହିଛି, ଥଣ୍ଡା ଦେଶ, ସେଠି ବହୁତ ଅଧିକା ଥଣ୍ଡା ହୁଏ, ଏମିତିକି ଶୀତ ଦିନେ ମାଇନସ୍ ପର୍ଯ୍ୟନ୍ତ ଟେମ୍ପରେଚର ପଡ଼ିଯାଇଥାଏ। ଏତେ ଥଣ୍ଡା ଦେଶରେ ଯେତେବେଳେ ସେମାନେ ଅଲିଭ୍ ଅଏଲ୍ ଖାଆନ୍ତି, ତାଙ୍କ ବଡ଼ିକୁ ହିଟ୍ ଯୋଗାଏ ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍ ଯଦି ଅଧିକ ଗରମ ହେବ, ଅଧିକ ଗରମ ଟେମ୍ପରେଚରରେ ରହିବ, ତେବେ ତାର ଗୁଣବତ୍ତାଟା କମିଯାଏ। ସେଥିପାଇଁ ସେମାନେ କେମିତି ଖାଆନ୍ତି, ଆପଣ ସେ ଖାଇବାର ପ୍ରୋସେସଟା ବି ଜାଣି ରଖନ୍ତୁ। ସେମାନେ ପ୍ରଥମେ ଖାଦ୍ୟକୁ ତିଆରି କରିବେ। ବିଶେଷ କରି ସେମାନେ ରୋଷ୍ଟେଡ଼ କିମ୍ବା ସିଝା ହେଇଥିବା ପନିପରିବା ଏଇସବୁକୁ ଖାଆନ୍ତି, ରୋଷ୍ଟ କରିକି ଖାଆନ୍ତି, ମାନେ ସେକିକି ଖାଆନ୍ତି। ସେଇ ଯେଉଁ ସେକା ଯାଇଥିବା ପନିପରିବା ହେଲା କିମ୍ବା ମାଛ ମାଂସ ହେଲା, ରୋଷ୍ଟ କରିକି ସେଥିରେ ଅଲିଭ୍ ଅଏଲ୍କୁ ଉପରେ ପକାନ୍ତି। କିନ୍ତୁ ଆମ ଭାରତୀୟ ରୋଷେଇ କେମିତି ହୁଏ? ଆମେ ପ୍ରଥମେ କଡ଼େଇରେ ତେଲ ପକାଇବା, ତାପରେ ସେଥିରେ ମସଲା ଆମେ ପକାଇବା। ତାକୁ ଯେମିତି ଭାବରେ ଆମ ରୋଷେଇଟା ଚଳି ଆସିଛି, ଆମେ ସେମିତି ଭାବରେ କରୁଛୁ। କିନ୍ତୁ ତାଙ୍କ ରୋଷେଇ ପ୍ରଣାଳୀ ପୁରା ଅଲଗା, ଆମ ରୋଷେଇ ପ୍ରଣାଳୀ ପୁରା ଅଲଗା। ଯଦି ଆପଣ ଅଲିଭ୍ ଅଏଲ୍କୁ ଗରମ କରିବେ, ତେବେ ତା'ର ଭିଟାମିନ୍ସ, ତା'ର ଗୁଣବତ୍ତା କମିଯାଉଛି। ଅଲିଭ୍ ଅଏଲ୍ଟା ଆପଣଙ୍କ ବଡି ପାଇଁ ବହୁତ ଭଲ, ଏଇଟା କେହି ବି ମନା କରିବେନି। କୋଲେଷ୍ଟ୍ରଲ୍ କମିବ, ଆପଣଙ୍କର ହାର୍ଟ ସମସ୍ୟା ବି କମିବ। କିନ୍ତୁ ତା'ର ତିଆରି କରିବାର ପ୍ରୋସେସଟା ଅଛି। ଯଦି ଆପଣମାନେ ଫାର୍ଷ୍ଟ କଡ଼େଇରେ ଅଲିଭ୍ ଅଏଲ୍କୁ ପକାଇଦେବେ, ତେବେ ତା'ର ଗୁଣବତ୍ତା କମିଯାଉଛି। ତା ସହିତ ଆମ ଭାରତୀୟ ପରିବେଶ ଯାହା ରହିଛି, ଆମ ଭାରତୀୟ ସବୁବେଳେ ଗରମ ଜଳବାୟୁ ଅନୁଭୂତ ହୁଏ। ଯଦି 2 ମାସ ଶୀତ ଋତୁକୁ ଛାଡ଼ିଦେବା, ତେବେ ବର୍ଷକର ପ୍ରାୟ 10 ମାସ ଗରମ ଅନୁଭୂତ ହୁଏ ଭାରତରେ। ଏବଂ ଭାରତର ଦକ୍ଷିଣ ଅଞ୍ଚଳରେ ତ ସବୁବେଳେ ମାନେ ବର୍ଷ ସାରା ଗରମ ଅନୁଭୂତ ହୁଏ। ଏ କେସ୍ରେ ଯଦି ଆପଣମାନେ ଅଲିଭ୍ ଅଏଲ୍ ଖାଇବେ ନିଜ ଖାଦ୍ୟରେ, ତେବେ ତାର ଗୁଣବତ୍ତା କମିଯାଉଛି। ସେ ଯାହା ବି ତାର ଗୁଣବତ୍ତା ରହିଛି, କୋଲେଷ୍ଟ୍ରଲ୍ କମେଇବା କିମ୍ବା ଅନ୍ୟ ରୋଗ ସବୁ କମାଇବା, ସେସବୁ ଏତେ ଆପଣଙ୍କୁ କାମ ଦେଇପାରୁନି। କିନ୍ତୁ ଆମ ଭାରତୀୟ ଯେଉଁ ଜଳବାୟୁ ରହିଛି, ସେଇ ଜଳବାୟୁ ଅନୁସାରେ ସୋରିଷ ତେଲଟା ଆମ ପାଇଁ ବେଷ୍ଟ। ଯଦି ସୋରିଷ ତେଲ ଆମେ ଖାଇବା, ସୋରିଷ ତେଲକୁ କଡ଼େଇରେ ଯଦି ଅଧିକ ସମୟ ଆପଣ ଗରମ ବି କରୁଛନ୍ତି, ତାର ଗୁଣବତ୍ତା କମେନି। ପ୍ଲସ୍ ଗରମ ଜଳବାୟୁରେ ବି ତାର ଭିଟାମିନ୍ ସବୁ ସେମିତି ରହିବ। ତା ସାଙ୍ଗରେ ସୋରିଷ ତେଲ କାହିଁ କେଉଁ କାଳରୁ ଆମ ଭାରତରେ ଖିଆଯାଉଛି। ଆମ ଭାରତରେ ଯେଉଁ ଡାଇବେଟିସ୍, କୋଲେଷ୍ଟ୍ରଲ୍ ଏଇସବୁ ଯେଉଁ ରୋଗ ରହିଛି, ଏଇଟା ପ୍ରାୟତଃ ଏଇ 30-40 ବର୍ଷ କିମ୍ବା ହାର୍ଡ଼ଲି 50 ବର୍ଷ ଭିତରେ ଅଧିକ ବଢ଼ିଗଲା। କିନ୍ତୁ ପୂର୍ବରୁ ବି ସୋରିଷ ତେଲ ବହୁତ ଅଧିକା ଖିଆଯାଉଥିଲା। ଆଉ ଏବେ ବି ଗାଁ ଗହଳିରେ ବିଶେଷ କରି ସୋରିଷ ତେଲକୁ ହିଁ ଖାଇବାରେ ପ୍ରିଫର କରାଯାଉଛି। କିନ୍ତୁ ଆଉ ଗୋଟେ ତେଲକୁ ବି ଭାରତରେ ବହୁତ ଅଧିକା ଖାଇବାର ଚଳଣି ରହିଛି, ସେଟା ହେଲା ପାମ୍ ଅଏଲ୍। ପାମ୍ ଅଏଲ୍ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁତ ହାନିକାରକ। ଯେତେ ସବୁ ତେଲ ଅଛି, ସବୁଠାରୁ ବେଶୀ ଖତରନାକ ହେଉଛି ପାମ୍ ଅଏଲ୍। ଏଇଟା ସବୁବେଳେ ମନେ ରଖନ୍ତୁ। କିନ୍ତୁ ଆମ ଭାରତରେ ଦୁନିଆର ସବୁଠାରୁ ଖପତ ହେଉଛି ପାମ୍ ଅଏଲ୍ର। ଆମ ଭାରତରେ ପାମ୍ ଅଏଲ୍ରେ ନା କେବଳ ଖାଦ୍ୟ ସାମଗ୍ରୀ ତିଆରି ହେଉଛି, ସେଥିରେ ସାବୁନ ବି ତିଆରି ହେଉଛି, ସେଥିରେ ସାମ୍ପୁ ବି ତିଆରି ହେଉଛି, ବିଭିନ୍ନ ପ୍ରକାର ଚକୋଲେଟ୍ସ ବି ତିଆରି ହେଉଛି, ବିଭିନ୍ନ ପ୍ରକାର ଯେଉଁ କ୍ରଞ୍ଚି ଆଇଟମ୍ସ ରହିଛି ବା ଆମେ କୁରକୁରେ, ମୁରମୁରେ ଯାହା ବି ଖାଉଛୁ, ସେସବୁ ବି ପାମ୍ ଅଏଲ୍ରେ ତିଆରି ହେଉଛି। ତା ସହିତ ଦୋକାନ ବଜାରରେ ଯେଉଁ ସବୁ ଜଳଖିଆ ତିଆରି ହେଉଛି, ସେସବୁ ବି ପାମ୍ ଅଏଲ୍ରେ ଖିଆଯାଉଛି ବା ତିଆରି ହେଉଛି। ଘରେ ବି ଅନେକ ଘର ମୁଁ ଦେଖିଛି, ଯେଉଁମାନେ କି ପାମ୍ ଅଏଲ୍ କିଣିକି ସେଥିରେ ରୋଷେଇ କରୁଛନ୍ତି। କିନ୍ତୁ ପାମ୍ ଅଏଲ୍ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁତ ଅଧିକା ହାନିକାରକ। ସେଥିରେ ସବୁବେଳେ ଆପଣଙ୍କର ଚର୍ବି ବସିବାକୁ ଲାଗିବ ଆପଣଙ୍କ ପେଟରେ, ତା ସହିତ କୋଲେଷ୍ଟ୍ରଲ୍ ବଢ଼ି ଚାଲିବ, ହାର୍ଟ ପାଇଁ ବିଭିନ୍ନ ପ୍ରକାର ସମସ୍ୟାକୁ ତିଆରି କରିବ। କିନ୍ତୁ ଯେହେତୁ ଭାରତରେ ବହୁତ ଅଧିକା ପାମ୍ ଅଏଲ୍ର ଖପତ ହେଉଛି, ମାନେ ଖର୍ଚ୍ଚଟା ହେଇଯାଉଛି, ଦୁନିଆର ଯେତେ ଦେଶ ଅଛନ୍ତି ପାମ୍ ଅଏଲ୍କୁ ଏତେ କେହି ଆୟତ୍ତ କରୁନାହାନ୍ତି ଯେତିକି ଭାରତ କରୁଛି।
ପାମ୍ ଅଏଲ୍ ଏତେ ଅଧିକା ଖାଇବା ଯୋଗୁଁ ତାର କୁପ୍ରଭାବଟା ବି ବଡି ଉପରେ ସେମିତି ଭାବରେ ପଡ଼ୁଛି। ସେଥିପାଇଁ ତ ଫ୍ରେଣ୍ଡସ୍, ଆପଣଙ୍କୁ କୁହାଯାଉଛି, ଠେଲା ଗାଡ଼ି, ବାହାରର ଜଳଖିଆ ଏସବୁକୁ ଆପଣ ଆଭଏଡ଼ କରନ୍ତୁ ଯେତେ ପାରୁଛନ୍ତି। ଯଦି ଅକେଜନାଲି ଆପଣ କେବେ କେମିତି ବାହାରକୁ ଯାଉଛନ୍ତି, ଖାଇଦେଲେ ସେଟା ଅଲଗା କଥା। କିଛି ମିଳିଲାନି ତ ଆପଣ କ'ଣ ଖାଇବେ? ବାଧ୍ୟ ହେଇକି ସେଇଟା ଖାଇବେ। ଓକେଜନାଲି ଆପଣ ଖାଇପାରିବେ, କିନ୍ତୁ ଯେ ଡେଲି ଆପଣ ଯଦି ଖାଇବେ, ପାମ୍ ଅଏଲ୍ରେ ସେଇଟା ସବୁ ତିଆରି ହେଉଛି, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁତ ଅଧିକା ଖରାପ ହେବ। ଏବେ ଆମେ ଜାଣିବା, ଯଦି ଆପଣ ସୋରିଷ ତେଲ ଖାଉଛନ୍ତି ଆଉ ଅଲିଭ୍ ଅଏଲ୍ ବି ଖାଉଛନ୍ତି, ତେବେ କେମିତି ଖାଇବେ ଯେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସେ ସବୁ ଲାଭ ଦେବ। ଗୋଟେ ରିସର୍ଚ୍ଚ କରାଯାଇଥିଲା। ରିସର୍ଚ୍ଚ ଅନୁସାରେ ଜଣେ ବ୍ୟକ୍ତି ବର୍ଷକୁ 7ରୁ 10 କିଲୋ ତେଲ ଯଦି ଖାଇବ, ତେବେ ତାର ସ୍ୱାସ୍ଥ୍ୟ ପ୍ରତି ଏତେଟା ହାନି ହେବନି। ମିନିମମ୍ 7ରୁ 8 ଲିଟର କିମ୍ବା ମ୍ୟାକ୍ସିମମ୍ 7ରୁ 10 ଲିଟର ଭଳି ତେଲ ସେମାନେ ଖାଇପାରିବେ। କିନ୍ତୁ ତାଠାରୁ ବି ବହୁତ ଅଧିକା ତେଲ ଖିଆଯାଉଛି ଆମ ଭାରତରେ। ଏମିତିକି 16-17 ଲିଟର ଭଳି ଜଣେ ବ୍ୟକ୍ତି ବର୍ଷକୁ ତେଲଟା ଖାଉଛନ୍ତି। ସେଟା ବିଭିନ୍ନ ଉପାୟରେ ଖାଇଥାନ୍ତି, ଫ୍ରାଏଡ଼୍ କରି ଖାଇଥାନ୍ତି, ଛଣାଛଣି ଭାବରେ, ମାଛ ମାଂସ ସବୁଥିରେ ମିଶିକି ହେଇଯାଉଛି ପ୍ରାୟ 16ରୁ 17 ଲିଟର। ଏଇ ଯେଉଁ ଏତେ ପରିମାଣର ଅଧିକା ରହିଯାଉଛି ଆମ ପେଟ ଭିତରେ ତେଲ, ଏଇଟା ଆପଣଙ୍କର କେମିତି ସ୍ୱାସ୍ଥ୍ୟକୁ ଲାଭ ଦେବ? ଦେଖିଲେ, କେଉଁଠି 7ରୁ 10 ଲିଟର, କେଉଁଠି 17 ଲିଟର, କେତେ ଅଧିକା ହେଇଯାଉଛି। ତେଣୁ ଏଇପରି ଭାବରେ ଯଦି ଆପଣଙ୍କର ତେଲର କ୍ୱାଣ୍ଟିଟି ରହିବ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବ। ତେବେ ଆପଣ କେଉଁ ତେଲ ଖାଇବେ? ଦେଖନ୍ତୁ, ପାମ୍ ଅଏଲ୍କୁ ତ ଟୋଟାଲ୍ ଆପଣ ଆଭଏଡ଼ ହିଁ କରନ୍ତୁ। ଆଉ ଯଦି ଆପଣ ସୋରିଷ ତେଲ ଖାଉଛନ୍ତି, ତେବେ ବି ଆପଣ ଠିକ୍ ଅଛି, କିନ୍ତୁ ଲଙ୍ଗ୍ ଟର୍ମରେ ଖାଇବେନି। କାହିଁକି, ସେଇ କଥା ମୁଁ ଆପଣଙ୍କୁ ଆଗକୁ କହିବି। ଆଉ ଯଦି ବି ଆପଣ ଅଲିଭ୍ ଅଏଲ୍ ଖାଉଛନ୍ତି, ତେବେ କେଉଁ ସମୟରେ ଖାଇବେ ଯେ ଆପଣଙ୍କୁ ଲାଭ ଦେବ? ଦେଖନ୍ତୁ, ଆମ ତେଲ ଭିତରେ କିମ୍ବା ଆମ ବଡିକୁ ଦରକାର ସାଚୁରେଟେଡ୍ ଫ୍ୟାଟ୍। ଗୋଟେ ହେଲା ମୋନୋ ଅନସାଚୁରେଟେଡ୍ ଫ୍ୟାଟ୍, ଗୋଟେ ହେଲା ପଲି ଅନସାଚୁରେଟେଡ୍ ଫ୍ୟାଟ୍, ଗୋଟେ ହେଉଛି ସାଚୁରେଟେଡ୍ ଫ୍ୟାଟ୍। ଏଇ ତିନିଟା ଯାକ ଯେଉଁ ଫ୍ୟାଟ୍ ରହିଛି, ଏଇରା ଆମ ବଡି ପାଇଁ ନେସେସାରୀ, ନିହାତି ଭାବରେ ଦରକାର। କିନ୍ତୁ ଏଇ ଯେଉଁ ଫ୍ୟାଟ୍ ଗୁଡ଼ାକ ଯଦି କମ୍ ବେଶୀ ହେଉଛି, ତାର କାହାର ଗୋଟେ କ୍ୱାଣ୍ଟିଟି କମିଯାଉଛି କିମ୍ବା କାହାର ଗୋଟେ କ୍ୱାଣ୍ଟିଟି ବହୁତ ଅଧିକା ବଢ଼ିଯାଉଛି। ମନେ କରନ୍ତୁ ପଲି ଅନସାଚୁରେଟେଡ୍ ଫ୍ୟାଟ୍ ତାର କ୍ୱାଣ୍ଟିଟି ବହୁତ ଅଧିକା ହେଲେ ତେବେ ବି ଖରାପ ହେବ। ଯଦି ମୋନୋ ଅନସାଚୁରେଟେଡ୍ ଫ୍ୟାଟ୍ ତାର କ୍ୱାଣ୍ଟିଟି ବି ବହୁତ ଅଧିକା ହେଲା, ତେବେ ବି ଖରାପ ହେବ। କିନ୍ତୁ ଯଦି ସାଚୁରେଟେଡ୍ ଫ୍ୟାଟ୍ ତାର କ୍ୱାଣ୍ଟିଟି ବି ବହୁତ ଅଧିକା ହେଉଛି, ତେବେ ବି ଖରାପ ହେବ। ଯଦି ବହୁତ ଅଧିକା କମିଯାଉଛି, ତେବେ ବି ଆପଣଙ୍କୁ ଏନର୍ଜି ମିଳିବନି। ତେବେ କରିବେ କ'ଣ? ଆପଣ ଏଇ କେସ୍ରେ ଗୋଟେ କାମ କରିପାରିବେ। ଦେଖନ୍ତୁ, ଆପଣ ଅଲ୍ଟରନେଟ୍ କରିକି ତେଲକୁ ଖାଆନ୍ତୁ। ଏମିତି ନାହିଁ ଯେ ଆପଣ ବର୍ଷ ବର୍ଷ ଧରି କେବଳ ସୋରିଷ ତେଲ ଖାଇଲେ, ସେଟା ବି ଆପଣଙ୍କୁ ହାନି ଦେବ। ବର୍ଷ ବର୍ଷ ଧରି ଆପଣ ଅଲିଭ୍ ଅଏଲ୍ ଖାଇଲେ, ସେଟା ବି ଆପଣଙ୍କୁ ହାନି ଦେବ। ତେବେ ଆପଣ ଅଲ୍ଟରନେଟ୍ କରିକି ତେଲକୁ ଖାଇପାରିବେ। ମନେ କରନ୍ତୁ 6 ମାସ ଆପଣ ସୋରିଷ ତେଲ ଖାଇଲେ, ଆଉ 6 ମାସ ଆପଣ ଅଲିଭ୍ ଅଏଲ୍କୁ ଖାଆନ୍ତୁ। କିନ୍ତୁ କେମିତି ଖାଇବେ? ଦେଖନ୍ତୁ, ଯେମିତି ମୁଁ କହିଲି ଫାର୍ଷ୍ଟରେ ହିଁ ଆପଣଙ୍କୁ, ସୋରିଷ ତେଲ ଗରମ ଟେମ୍ପରେଚରରେ ବି ତାର ଗୁଣବତ୍ତା କିଛି ଖରାପ ହେବନି। ତେଣୁ ଯେଉଁ ଗରମ ଟେମ୍ପରେଚର ଯେଉଁ ସମୟରେ ଆମ ଭାରତରେ ରହୁଛି, ମନେ କରନ୍ତୁ ଆମର ଏବେଠାରୁ ଆରମ୍ଭ କରି ଫେବୃଆରୀ ମାର୍ଚ୍ଚ ଠାରୁ ଆରମ୍ଭ କରି ଆପଣ ଅଗଷ୍ଟ କିମ୍ବା ସେପ୍ଟେମ୍ବର ପର୍ଯ୍ୟନ୍ତ ସୋରିଷ ତେଲକୁ ଖାଇପାରିବେ ଆରାମସେ, କାରଣ ତାର ଗୁଣବତ୍ତା ଠିକ୍ଠାକ୍ ରହିବ ଏବଂ ଗରମ ଟେମ୍ପରେଚରରେ କୌଣସି ପ୍ରକାର ଖରାପ ହେବନି। ତାପରେ ଯେଉଁ ଶୀତ ଅନୁଭୂତ ହେଉଛି, ଅକ୍ଟୋବର ମାସ ପାଖରୁ ଆପଣ ଜାନୁଆରୀ ପର୍ଯ୍ୟନ୍ତ ଅଲିଭ୍ ଅଏଲ୍କୁ ଆରାମସେ ଖାଇପାରିବେ, କାରଣ ସେ ସମୟରେ ଅଲିଭ୍ ଅଏଲ୍ର ଗୁଣବତ୍ତା ସେମିତି ରହି ଖରାପ ହୁଏନି। କିନ୍ତୁ ଏଇଟା ମନେ ରଖନ୍ତୁ, ଯେତେବେଳେ ବି ଆପଣ ଅଲିଭ୍ ଅଏଲ୍ରେ ରୋଷେଇ କରିବେ, ଅଧିକ ଗରମ କରିବେନି। ଆପଣ ଯେତେବେଳେ ଛଣାଛଣି କରୁଛନ୍ତି, ନିଶ୍ଚିତ ଭାବରେ ଅଧିକ ଗରମ ହେବ, କିନ୍ତୁ ଛଣାଛଣି ଖାଦ୍ୟଟା ଅକେଜନାଲି ଖାଆନ୍ତି, ଆପଣ ଡେଲି ଖାଉନଥିବେ। ଯେତେବେଳେ ବି ଆପଣ ଅଲିଭ୍ ଅଏଲ୍ରେ ରୋଷେଇ କରୁଛନ୍ତି, କଡ଼େଇ ଭିତରେ ପକାଉଛନ୍ତି, ବହୁତ ଅଧିକ ଗରମ ହେବା ପର୍ଯ୍ୟନ୍ତ, ଧୂଆଁ ଉଠିବା ପର୍ଯ୍ୟନ୍ତ ତାକୁ କେବେ ବି ଏତେ ଗରମ କରିବେନି। ଯଦି ଧୂଆଁ ଉଠିବା ପର୍ଯ୍ୟନ୍ତ ଅଲିଭ୍ ଅଏଲ୍ ଗରମ ହେବ, ତେବେ ତାର ଗୁଣବତ୍ତା କମିଯିବ, କୌଣସି ପ୍ରକାର ଲାଭ ଆପଣଙ୍କୁ ମିଳିବନି ଅଲିଭ୍ ଅଏଲ୍ର। ଆଉ ଅଲିଭ୍ ଅଏଲ୍ର କଷ୍ଟ ଆପଣ ଜାଣିଛନ୍ତି କେତେ। ଯଦି ଏତେ କଷ୍ଟ ଦେଇକି ଆପଣ ତେଲ କିଣିବେ, କିନ୍ତୁ ତାର କୌଣସି ବେନିଫିଟ୍ ଆପଣଙ୍କୁ ମିଳିବନି, ତେବେ ଲାଭ କ'ଣ ହେବ? ଏହିପରି ଭାବରେ ଆପଣ ଅଲ୍ଟରନେଟ୍ କରିକି ତେଲକୁ ଖାଆନ୍ତୁ। କିନ୍ତୁ କ୍ୱାଣ୍ଟିଟି ଆପଣ କେମିତି ରଖିବେ? ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଲି, ବର୍ଷକୁ ଆପଣ 7ରୁ 10 କେଜି ଭିତରେ ଜଣେ ବ୍ୟକ୍ତି ତେଲ ଖାଇବେ। ୟାର ଅର୍ଥାତ୍ ହେଲା, ୟାଠାରୁ ବି ଆପଣ କମ୍ ଖାଇବାକୁ ଚେଷ୍ଟା କରିବେ। ଆପଣ ଚେଷ୍ଟା କରନ୍ତୁ। ଯଦି ଅକେଜନାଲି ଆପଣଙ୍କର ତେଲ ବଢ଼େଇ ବି ଯାଉଛି, ତେବେ ବି କୌଣସି ପ୍ରୋବ୍ଲେମ୍ ହେବନି ଆପଣଙ୍କୁ। ଯେମିତିକି ଗୋଟେ ବ୍ୟକ୍ତି ଗୋଟେ ଦିନରେ ମାତ୍ର 4 ଚାମଚ ତେଲ ହିଁ ଖାଇବା ଦରକାର, ସକାଳ, ଖରାବେଳ ଏବଂ ରାତି ମିଶିକି 4 ଚାମଚ। ଏମିତି ନାହିଁ ଯେ ଏକାଥରକେ 4 ଚାମଚ। ଏଇ ଯେଉଁ 4 ଚାମଚ ତେଲ ଆପଣ ଖାଉଛନ୍ତି, ମନେ କରନ୍ତୁ ଆପଣ ସପ୍ତାହକରେ ଡେଲି କିମ୍ବା 5 ଦିନ ଆପଣ 4 ଚାମଚ ଲେଖାଏଁ ତେଲ ଖାଇଦେଲେ, କିନ୍ତୁ ସପ୍ତାହକୁ ଦୁଇଥର ଯଦି ଆପଣ ନନଭେଜ୍ ଖାଉଛନ୍ତି, ଯଦି ଆପଣଙ୍କର 4 ଚାମଚରୁ 6 ଚାମଚ ହେଇଯାଉଛି, ତେବେ ବି ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, କାରଣ ଆପଣ ଡେଲି ତ ଖାଉନାହାନ୍ତି, ଆପଣ ସପ୍ତାହକୁ ମାତ୍ର ଦୁଇଥର ଖାଇବେ।
ଖାଇଲେ। ତା ସହିତ ମନେ ରଖନ୍ତୁ, ଆପଣ ଯେଉଁ ତେଲ ଖାଉଛନ୍ତି ତାକୁ ଏନର୍ଜିରେ ବି କନଭର୍ଟ କରନ୍ତୁ। ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ଠିକ୍ ରଖନ୍ତୁ, ଯେଉଁଥିରେ କି ଆପଣଙ୍କର ଯେଉଁ ଫ୍ୟାଟ୍ ଆପଣ ଖାଉଛନ୍ତି, ଅର୍ଥାତ୍ ତେଲ ଖାଇଲେ, ସେସବୁ ଏନର୍ଜିରେ କନଭର୍ଟ ହେଇଯିବ। ଯେଉଁ ଖାଦ୍ୟ ଆପଣ ଖାଉଛନ୍ତି, ଯଦି ଆପଣ ତାକୁ ଏନର୍ଜିରେ କନଭର୍ଟ କରିଦେଉଛନ୍ତି, ମୁଁ ଭାବୁଛି ଯେ କୌଣସି ପ୍ରକାର ସ୍ୱାସ୍ଥ୍ୟ ଆପଣଙ୍କର ହାନି ହେବନି। କିନ୍ତୁ କ'ଣ ହେଉଛି ନା, ଆଜିକାଲି ଯେଉଁ ବିଜି ଲାଇଫ୍ ହେଲାଣି, କମ୍ପ୍ୟୁଟର ସାମ୍ନାରେ ବସିକି କାମ କରାଯାଉଛି, ଯଦି କୌଣସି କାମ ନାହିଁ ତ ବସିଲେ ଟିଭି ପାଖରେ କିମ୍ବା ଫୋନ୍ ଧରିକି ବସିଲେ। ୟା ଦ୍ୱାରା କ'ଣ ହେଉଛି? ଫିଜିକାଲ୍ ଆକ୍ଟିଭିଟି କମିଯାଉଛି। ଯେଉଁ ଖାଦ୍ୟ ଖିଆ ହେଉଛି ସେ ସବୁ ଆଉ ଏନର୍ଜିରେ କନଭର୍ଟ ହେଇପାରୁନି, ଯାହା ଚର୍ବି ଆକାରରେ ବସିବାକୁ ଲାଗୁଛି ଏବଂ 5 ବର୍ଷ 10 ବର୍ଷ ପରେ ବିଭିନ୍ନ ପ୍ରକାର ହେଲ୍ଥ ପ୍ରୋବ୍ଲେମ୍ସ କ୍ରିଏଟ୍ ହେଇଯାଉଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ୟୁଜଫୁଲ୍ ଲାଗିଥିବ। ଯଦି ଟିକେ ବି ୟୁଜଫୁଲ୍ ଲାଗିଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯଦି କୌଣସି ଟପିକ୍ ଉପରେ ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ସେ କଥା ବି ଜଣାଇ ପାରିବେ। ଆଜି ପାଇଁ ଏତିକି।